ରାସ୍ତାର ସମସ୍ୟା ଲାଗି ଚାଲିଗଲା ଜଣଙ୍କର ଜୀବନ। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତାରେ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ମୃତ ମହିଳାଙ୍କ ପରିବାରକୁ ଭେଟି ଜଣାଇଛନ୍ତି ସମବେଦନା। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ କେରେଙ୍ଗା ମିରିଙ୍ଗି ଠେଙ୍ଗ ରାସ୍ତାରେ ବିଷ୍ଣୁ ବିଶ୍ୱାଳଙ୍କ ପତ୍ନୀଙ୍କ ଦେହ ଅସୁସ୍ଥ ହେବାରୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେଠାକୁ ଯାଇପାରିନଥିଲା। ଗ୍ରାମବାସୀ ଅସୁସ୍ଥ ମହିଳାଙ୍କୁ କାନ୍ଧରେ ଷ୍ଟ୍ରେଚରରେ ଆଣିଲା ବେଳେ ତଳେ ପଡ଼ିଯାଇଥିଲେ। ଷ୍ଟ୍ରେଚରରେ ବହୁ କଷ୍ଟରେ ଆଣି ଆମ୍ବୁଲାନ୍ସରେ ଡାକ୍ତରଖାନା ନେଲା ବେଳକୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଜି କଟକ ଜିଲ୍ଲା ବିଜେପି ସଭାପତି ତଥା ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ରାସ୍ତା ପରିଦର୍ଶନ କରିବା ସହ ମୃତା ମହିଳାଙ୍କ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସେ ରାସ୍ତା ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା।
ବିଶ୍ୱାଳ, ବିଷ୍ଣୁଚରଣ ବିଶ୍ୱାଳ।
ଆଚ୍ଛା, ଆଜି
10 ଦିନ ହେଲାଣି ସାର୍।
ଆଚ୍ଛା, ଏଇ କେମିତି ସେ ମଲେ, କଣ ପାଇଁ?
ଏଇ ଏଠି କ'ଣ ଖାଇବା ପିଇବାକୁ ସକାଳେ ଆମକୁ କରିକି ଦେଲା, ତାପରେ ଏଠି ଏକର ସେକର ହେଉଥିଲା, ଆମେ ବି ଏଠି ଗୋରୁ ଗାଈ କାମ କରୁଥିଲୁ। ତାପରେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ଆମେ ମଠ ବାବାଙ୍କୁ ଡାକିଲୁ। ବାବା ଏଠୁ କହିଲେ, ତମେ ଆମ୍ବୁଲାନ୍ସ ଇଏ କର, ଡେରି କର। ଆମ୍ବୁଲାନ୍ସ ମଗେଇଲାକୁ ତ ଦେଖୁଛନ୍ତି ଯେଉଁ ରାସ୍ତା ଏଠି ହେଇଛି, ନାଳ ବନ୍ଧରେ ରହିଲା। ନାଳ ବନ୍ଧରେ ରହିଲା ପରେ ସେଠୁ ଏଠିକି ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ।
ଏଟାକୁ ଆମ୍ବୁଲାନ୍ସ
ନାହିଁ, ନାଳ ବନ୍ଧରେ 2 କିଲୋ 1.5 କିଲୋମିଟର କି 2 କିଲୋମିଟର ଯେଉଁ ହବ ରହିଲେ।
ଆଚ୍ଛା।
ସରକାର ଲୋକ ସାର୍ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ବର୍ଷ ଯେଉଁ ଇଏ ଇଲେକ୍ସନ୍ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ ଏଥର କେହି ପ୍ରତିଶ୍ରୁତି ଦେଇ କରୁନାହାନ୍ତି ଯେତେ।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ରାସ୍ତାଟା ହଉ। ତାପରେ ଏଠି 5 ଖଣ୍ଡି ମୌଜାର ସବୁ ସେଇ ନାଳ ଉପରେ ଗାଡ଼ି ରଖି ଇଆଡ଼େ।
ଦେଖିଲେ ଗୋଟେ ଲୋକ ବି ପ୍ରାଣ ପଳେଇଗଲା ସେଇ ରାସ୍ତା ଲାଗି। ଆପଣ ଯାଇଥିଲେ, ପରିବାରକୁ ସମବେଦନା ଜଣାଇଥିଲେ, କ'ଣ କହିବେ?
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ବୋଧହୁଏ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ କଟକ ଜିଲ୍ଲାର ସାଲେପୁର ବ୍ଲକର ରାଇସୁଗୁଡ଼ା ପଞ୍ଚାୟତ, ଯେଉଁଟାକି କଟକ ଭୁବନେଶ୍ୱର ଅତି ନିକଟତର। କିନ୍ତୁ ଅତି ଦୁଃଖର ବିଷୟ ଯେ ଏଠି ଖଟିଆରେ ବୁହା ହେଇକି ରୋଗୀ ଯାଉଛନ୍ତି ଏବଂ ବାଟରେ ତାଙ୍କ ପ୍ରାଣ ଯାଉଛି। ୟାଠାରୁ ଦୁଃଖଦ ଘଟଣା ଏବଂ ଲଜ୍ଜାକର ଘଟଣା ବୋଧହୁଏ ନାହିଁ। ମୁଁ ନିଶ୍ଚିତ ଭାବରେ ଦାବି କରିବି ସରକାରଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇବି ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଏ ରାସ୍ତାର କେମିତି ତିଆରି କରାଯାଇପାରିବ ତା ପାଇଁ ବନ୍ଦୋବସ୍ତ ନିଶ୍ଚିତ ଭାବରେ କରିବି ଏବଂ ଏ ପରିବାରକୁ କିଭଳି ସରକାରୀ ସାହାଯ୍ୟ ମିଳିପାରିବ ତାର ବ୍ୟବସ୍ଥା ମଧ୍ୟ କରିବି।
ଆପଣ ଦୀର୍ଘ ଦିନରେ ଥିଲେ, ବିଧାୟକ ଥିଲେ, ଆପଣଙ୍କ ନଜରକୁ ନିଶ୍ଚିତ ଭାବେ ରାସ୍ତା ଆସିଥିବ। କ'ଣ ରହିଗଲା, କୋଉଠି ଦୋଷ ତ୍ରୁଟି ରହିଗଲା, ହେଇପାରିଲା ନାହିଁ?
ନାଇଁ, ଦୋଷ ତ୍ରୁଟି ନୁହେଁ। ଇଏ ପଞ୍ଚାୟତରେ କେବଳ ରାଇସୁଗୁଡ଼ା ନୁହେଁ, ପାଖାପାଖି ପଞ୍ଚାୟତ ରାଇସୁଗୁଡ଼ା, ସିଡୋ ଏପଟେ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।